ନା, ନିର୍ଯାସ ତ ଗୁଡ଼ିଏ ଜାଗାରେ ଅମଲାମାନେ କାର୍ଯ୍ୟରେ ଯୋଗ ଦେଲେଣି, ଯେଉଁମାନେ ମୋତେ ଭେଟିଥିଲେ ଏବଂ ସେମାନଙ୍କର ସମସ୍ୟା ବାବଦରେ ସରକାରଙ୍କର ଯେଉଁ ପଦକ୍ଷେପ ମାନେ ନିଆହେଇଛି, ସେ ପଦକ୍ଷେପ ଶୁଣିଲା ପରେ ସେମାନେ ବର୍ତ୍ତମାନ କାର୍ଯ୍ୟରେ ଯୋଗ ଦେବା ଆରମ୍ଭ କରିଛନ୍ତି। ଅମଲା ସଂଘର ଯେଉଁମାନେ ନେତୃତ୍ୱରେ ଅଛନ୍ତି, ସେମାନେ ମଧ୍ୟ ମୋ ସାଙ୍ଗରେ ତିନିଥର କଥାବାର୍ତ୍ତା କରିଥିଲେ। ତାଙ୍କର ସମସ୍ୟା ବାବଦରେ ମୁଁ ସେମାନଙ୍କ ସାଙ୍ଗେ ଆଲୋଚନା କରି କେଉଁ ସମସ୍ୟା କେବେ ସମାଧାନ ହେବ, କେଉଁ ସମସ୍ୟାକୁ କେତେ ଦିନ ଲାଗିବ ଏବଂ ତାର ପାଇଁ ଆନୁଷାଙ୍ଗିକ ଅନ୍ୟ ବିଭାଗ ସାଙ୍ଗରେ ମଧ୍ୟ ମୋର ଆଲୋଚନା ଚାଲିଛି। ସେମାନଙ୍କୁ ମୁଁ ପରାମର୍ଶ ଦେଇଥିଲି ଟିକେ ଅପେକ୍ଷା କରିବା ପାଇଁ। ପର୍ଯ୍ୟାୟକ୍ରମେ ସମସ୍ତ ଦାବିକୁ ସରକାର ପରୀକ୍ଷା ନିରୀକ୍ଷା କରିକିରି ସମାଧାନର ବାଟ ଖୋଜିବେ। କିନ୍ତୁ ଇଏ ତଥ୍ୟ ସେମାନେ ଅମଲାମାନଙ୍କୁ ଦେଲେ ନାହିଁ। ଅପରପକ୍ଷରେ ଅମଲାର ସଂଘର ବିଭିନ୍ନ ସଦସ୍ୟ ସଦସ୍ୟାମାନଙ୍କୁ ସେମାନେ ଭୁଲ ତଥ୍ୟ ଦେଲେ, ଯାହାଫଳରେ ମୋତେ ଅମଲାମାନେ କାଲି ମୋର ଘରକୁ, କ୍ୱାର୍ଟରକୁ ଆସିକରି କହିଛନ୍ତି ଯେ ତାଙ୍କୁ ମିସଫିଡ଼ିଂ କରାଗଲା। ସେମାନେ ଜଏନ୍ କରିବାଟା ଆରମ୍ଭ କଲେଣି। ସାରା ରାଜ୍ୟର ଅମଲାମାନଙ୍କୁ ମୋର ପୁଣି ଥରେ ନିବେଦନ ଯେ ସରକାର ସମ୍ବେଦନଶୀଳ ସରକାର, ସମସ୍ତଙ୍କର ସମସ୍ୟା କଥାକୁ ଶୁଣୁଛି, ସମସ୍ତ ସମସ୍ୟାକୁ ସମାଧାନ କରିବା ପାଇଁ ପ୍ରୟାସ କରୁଛି। 24 ବର୍ଷର ପୁରୁଣା ସମସ୍ୟା ହଠାତ୍ ଜଣେ ଆଶା କରିବ ସମାଧାନ କରିବା ପାଇଁ, ଏଇଟା ସମ୍ଭବପର ନୁହଁ। ସବୁ ସମସ୍ୟାର ସମାଧାନ ପାଇଁ ସମୟ ଲାଗିଥାଏ। ଆମେ ଅତି ଆନ୍ତରିକତା ସହିତ, ସମ୍ବେଦନଶୀଳତାର ସହିତ ସେମାନଙ୍କର ଦାବିକୁ ପରୀକ୍ଷା ନିରୀକ୍ଷା କରିକିରି ଆଗାମୀ ଦିନରେ ସମାଧାନ କରିବା ପାଇଁ ପ୍ରୟାସ କରିବୁ। କାମରେ ଯୋଗ ଦିଅନ୍ତୁ। ଯେଉଁମାନଙ୍କର କାମ ପାଇଁ ସେମାନେ ଦରମା ପାଉଛନ୍ତି ଏବଂ ଯେଉଁମାନଙ୍କର କାମ ପାଇଁ ଆମେ ସରକାରରେ ଅଛୁ, ଯଦି ସେମାନଙ୍କର କାମଟାକୁ ଆମେ ବ୍ୟାହତ କରିବା, ତାହେଲେ ଏଇଟା ଗଣତନ୍ତ୍ର ପାଇଁ, ଗରିବ ଲୋକଙ୍କ ପାଇଁ, ସେବାକାରୀ ମାନଙ୍କ ପାଇଁ, ସେବା ପାଇଁ ଆସୁଥିବା ଲୋକଙ୍କ ପାଇଁ ଆଦୌ ଶୁଭଙ୍କର ନୁହଁ। ଏବଂ ଲୋକଙ୍କର କ୍ଷତି କରିକିରି ଆମେ ଆମର ସ୍ୱାର୍ଥ ସାଧନ କରିବାଟା ଏଇଟା ମଧ୍ୟ ଗ୍ରହଣୀୟ ନୁହଁ। କାମରେ ଯୋଗ ଦିଅନ୍ତୁ। କାମରେ ଯୋଗ ଦେଲା ପରେ ଇଏ ବିଷୟରେ ପୁଣି କଥାବାର୍ତ୍ତା ଆମର ହେଇପାରିବ। ଏବଂ ଆପଣଙ୍କୁ ମୁଁ କହିଦିଏ ଯେ ଏଭଳିଆ ଗୁଡ଼ିଏ କର୍ମଚାରୀ ରାଜ୍ୟ ସରକାରଙ୍କର ଅଛନ୍ତି, ଯେଉଁଥିରେ ସଚିବାଳୟରେ ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର ଯେଉଁମାନେ ଅଛନ୍ତି, ସେମାନଙ୍କର ସଂଖ୍ୟା ହେଉଛି କର୍ମଚାରୀମାନଙ୍କର ସଂଖ୍ୟାର 53%। ଏଠି ଯେଉଁମାନେ ସେକ୍ସନ୍ ଅଫିସର ଅଛନ୍ତି, ସେମାନଙ୍କର ପରସେଣ୍ଟେଜ ହେଲା 24%। ଡେସ୍କ ଅଫିସର ଅଛନ୍ତି, ସେମାନଙ୍କର ହେଲା 11%। Under secretary 8%, joint secretary 0.7%, additional secretary 0.27%। ଏମିତି ଏଇଟା ହାଇରାର୍କି। ଏମାନେ ସବୁ OPSC ପରୀକ୍ଷା ମାଧ୍ୟମରେ ଏ କାର୍ଯ୍ୟ କରିବାର ଦାୟିତ୍ୱ ପାଇଥାନ୍ତି। ଅପରପକ୍ଷରେ ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଟି ଯେଉଁଟା ରିକ୍ରୁଟମେଣ୍ଟ କରେ, ନିଯୁକ୍ତି କରେ, ସେଥିରେ ଜଏଣ୍ଟ ରେଭିନ୍ୟୁ ଆସିଷ୍ଟାଣ୍ଟ ଏମାନେ 48%। ତା ଉପରକୁ ସିନିୟରିଟି ପାଇଲା ପରେ ସେମାନଙ୍କର ହେଉଛି 27%। ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର ତା ଉପରକୁ ସେମାନେ ହେଉଛନ୍ତି 13%। ସେକ୍ସନ୍ ଅଫିସର ଯେଉଁମାନେ ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସରରୁ ପ୍ରମୋସନ୍ ପାଇବେ, ସେମାନଙ୍କରଟା ହେଉଛି 10%। ଏଷ୍ଟାବ୍ଲିଶମେଣ୍ଟ ଅଫିସର ସେଟା ହେଉଛି ମାତ୍ର 1% ଏବଂ ସିନିୟର ଏଷ୍ଟାବ୍ଲିଶମେଣ୍ଟ ଅଫିସର ସେଟା ହେଉଛି 0.5%। ଏଇଟା ହେଉଛି ହାଇରାର୍କି। ତେଣୁ ଗୋଟିଏ ନିର୍ଦ୍ଦିଷ୍ଟ ଲେଭେଲର କର୍ମଚାରୀମାନଙ୍କର ସମସ୍ୟାର ସମାଧାନ କରିବା ପାଇଁ ହେଲେ ତା ତଳକୁ ଯେଉଁମାନେ ଅଛନ୍ତି ଏବଂ ତା ଉପରେ ଯେଉଁମାନେ ଅଛନ୍ତି, ତାଙ୍କ ସାଙ୍ଗରେ ମଧ୍ୟ ପରାମର୍ଶ କରିବାର ଆବଶ୍ୟକତା ଅଛି। ଇନ୍ ଆଇସୋଲେସନ୍ ଏକ ନିର୍ଦ୍ଦିଷ୍ଟ ଲେଭେଲର କର୍ମଚାରୀମାନଙ୍କଟା ସମାଧାନ କଲାବେଳକୁ ଅସଙ୍ଗତି ତିଆରି ହେଉଛି ଅନ୍ୟ ସେଇ ବିଭାଗର ଉପର ଏବଂ ତଳ ଲେଭେଲରେ ଥିବା କର୍ମଚାରୀମାନଙ୍କର। ସମସ୍ତଙ୍କ ସାଙ୍ଗେ କଥାବାର୍ତ୍ତା ଲାଗିକିରି ସମସ୍ତଙ୍କର ଲେଭେଲକୁ ଆଖି ଆଗରେ ରଖିକରି ସମସ୍ୟାର ସମାଧାନ ହେଇଥାଏ। ନହେଲେ କ୍ୟାରମ୍ ବୋର୍ଡ଼ ଭଳିଆ ଯେମିତି ଷ୍ଟ୍ରାଇକରରେ ଆମେ ଚଳିଲା କ୍ଷଣି ଗୋଟିଏ ଗୋଟିରେ ବାଜେ, କିନ୍ତୁ 10ଟା ଗୋଟି ପ୍ରଭାବିତ ହେଇଥାଏ। ଏଇଟା ମଧ୍ୟ ଇନ୍ ଆଇସୋଲେସନ୍ କଲେ ପ୍ରାକ୍ଟିକାଲ ପ୍ରୋବ୍ଲେମ୍ ଆମେ ସାମ୍ନା କରୁଛୁ। କିନ୍ତୁ ଆମେ ନିର୍ଭର ପ୍ରତିଶ୍ରୁତି ଦେଉଛୁ ଯିଏ କାମରେ ଯୋଗ ଦିଅନ୍ତୁ। ଆମେ ସମ୍ବେଦନଶୀଳ ଅଛୁ, ଏକଦମ ନିଷ୍ଠା ସହିତ ତାଙ୍କର ସମସ୍ୟାର ସମାଧାନ କରିବା ପାଇଁ ସେ ଲେଭେଲ, ତଦୁର୍ଦ୍ଧ୍ୱ ଲେଭେଲ, ତା ତଳ ଲେଭେଲ, ଇଏ ସମସ୍ତଙ୍କ ସାଙ୍ଗେ କଥା ଲାଗିବ ସମସ୍ତଙ୍କ ପାଇଁ ନ୍ୟାୟ ବ୍ୟବସ୍ଥା ଆଗାମୀ ଦିନରେ ଆମେ କରିବୁ। ପୁଣି ଥରେ ମୋର ନିବେଦନ, ତୁରନ୍ତ କାର୍ଯ୍ୟରେ ଯୋଗ ଦିଅନ୍ତୁ। ସରକାର ଏବଂ ଲୋକଙ୍କ ଭିତରେ ସେବା ବିତରଣରେ ପ୍ରତିବନ୍ଧକ ହୁଅନ୍ତୁ। ଦେଖନ୍ତୁ, ବିଗତ 24 ଘଣ୍ଟା ଭିତରେ ଗୁଡ଼ିଏ ଜିଲ୍ଲାରେ ବ୍ୟାପକ ବୃଷ୍ଟିପାତ ଯୋଗୁଁ ବର୍ତ୍ତମାନ ସର୍ବଶେଷ ତଥ୍ୟ ଯାହା ଆମର ପାଖରେ ଆସିକି ପହଞ୍ଚିଛି, ସେଥିରେ ବ୍ରାହ୍ମଣୀ ନଦୀ ୟାର ଜଳପତନ ବର୍ତ୍ତମାନ ୱାର୍ଣ୍ଣିଂ ଲେଭେଲର ଉପରେ ଅଛି, କିନ୍ତୁ ଡେଞ୍ଜର ଲେଭେଲର ତଳେ ଅଛି। ଠିକ୍ ସେଇଭଳିଆ ଭାବରେ ବୈତରଣୀ ନଦୀର ମଧ୍ୟ ଜଳପତନ ଆନନ୍ଦପୁର, ଆକୁଆପଡ଼ା ଇତ୍ୟାଦି ଅଞ୍ଚଳରେ ୱାର୍ଣ୍ଣିଂ ଲେଭେଲର ଉପରେ ଅଛି, କିନ୍ତୁ ଡେଞ୍ଜର ଲେଭେଲର ତଳେ ଅଛି, ସ୍ଥିର ଅଛି। ବୁଢ଼ାବଳଙ୍ଗ ନଦୀରେ ମଧ୍ୟ ଜଳପତନ ନିୟନ୍ତ୍ରଣାଧୀନ ଅଛି, କିନ୍ତୁ ଜାମସୋଲା ଘାଟଠାରେ ବିପଦ ସଂକୁଳର ଠିକ୍ ଉପରେ ଅଛି, କିନ୍ତୁ ଜଳପତନ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ଥିର ଅଛି, ବଢ଼ୁନାହିଁ କି କମୁନାହିଁ। ଯେହେତୁ ବର୍ଷା ବନ୍ଦ ହେଇଗଲାଣି, ଏବେ ତାର କମିବାର ସମ୍ଭାବନା ଅଛି। ଆମେ ଆଶା କରୁଛୁ ଆଗକୁ ଜଳପତନ କମିବ ଏବଂ ପାଣି ପଛକୁ ପଛକୁ ଫେରିବାଟା ଆରମ୍ଭ କରିବ। ସେ କ୍ରମରେ ସୁବର୍ଣ୍ଣରେଖା ଠାରେ ମଧ୍ୟ ଜାମସୋଲା ଘାଟ, ରାଜଘାଟ ଏବଂ ମାଥିଲିନି ଇଏ ତିନିଟା ଅଞ୍ଚଳରେ ଜଳପତନ ବିପଦ ସଂକୁଳର ଟିକିଏ ଉପରେ ଅଛି, ସ୍ଥିର ଅଛି। ବର୍ଷା କମିବା କାରଣରୁ ଏବେ ସେ ଜଳପତନ ମଧ୍ୟ କମି କମି ଯିବ। ତେଣୁ ବାଲେଶ୍ୱର ଜିଲ୍ଲା ପ୍ରଭାବିତ ହେଇଛି, ଯାଜପୁର ଜିଲ୍ଲା ପ୍ରଭାବିତ ହେଇଛି, କେନ୍ଦୁଝର ଜିଲ୍ଲା ମଧ୍ୟ ଆଂଶିକ ଭାବରେ ପ୍ରଭାବିତ ହେଇଛି, ଭଦ୍ରକ ଜିଲ୍ଲା ମଧ୍ୟ ପ୍ରଭାବିତ ହେଇଛି, ସୁନ୍ଦରଗଡ଼ ଜିଲ୍ଲାରେ ମଧ୍ୟ କେତେକ ଜାଗାରେ କିଛି ଗାଁ ପ୍ରଭାବିତ ହେଇଛି। ସବୁଠୁ ଅଧିକ ପ୍ରଭାବିତ ହେଇଛି ଯାଜପୁର ଗାଁରେ ଜିଲ୍ଲାରେ, ଯେଉଁ ଜିଲ୍ଲାରେ ପ୍ରାୟ 46 ଗୋଟି ଗାଁ, 14ଟି ଗ୍ରାମ ପଞ୍ଚାୟତ ପ୍ରଭାବିତ ହେଇଛି। ଭଦ୍ରକର ମଧ୍ୟ ଭଣ୍ଡାରୀ ପୋଖରୀ ଆଦି ବ୍ଲକ ମଧ୍ୟ ପ୍ରଭାବିତ ହେଇଛି। କିଛି ଅଞ୍ଚଳ ଯାଜପୁର ଏବଂ ଭଦ୍ରକରେ ପାଣି ଘେରରେ ଗାଁ ମାନେ ଅଛି, ଲୋକମାନଙ୍କୁ ଇଭାକୁଏସନ୍ କରିବାଟା ଆରମ୍ଭ କଲୁଣି ସତର୍କତା ଦୃଷ୍ଟିରୁ। ଆଉ ଆକୁ ସେମାନଙ୍କ ପାଇଁ ରୋଷେଇ ଖାଦ୍ୟର ମଧ୍ୟ ବ୍ୟବସ୍ଥା ହେଇଛି। ଜଳପତନ କମିଲା ପରେ ଯେତେବେଳେ ସେମାନେ ନିଜକୁ ସୁରକ୍ଷିତ ଅନୁଭବ କରିବେ, ସେତେବେଳେ ଯାଇକି ସେମାନେ ଫେରିବେ। ସେମାନେ ଫେରିବା ପର୍ଯ୍ୟନ୍ତ ଯେତେ ଘଣ୍ଟା ଲାଗୁ, ଯେତେ ଦିନ ଲାଗୁ, ସେମାନଙ୍କୁ ସୁରକ୍ଷିତ ସ୍ଥାନରେ ରଖିବାର ଦାୟିତ୍ୱ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦିଆହେଇଛି। ସେଥିରେ ରୋଷେଇ ଖାଦ୍ୟଠାରୁ ଆରମ୍ଭ କରି ଆବଶ୍ୟକ ପଡ଼ିଲେ ଡ୍ରାଏ ରାସନ ମଧ୍ୟ ଲୋକମାନଙ୍କୁ ଆବଣ୍ଟନ ହେବ। ଡାକ୍ତରମାନଙ୍କର ମଧ୍ୟ ବ୍ୟବସ୍ଥା ହେଇଛି, ବୟସ୍କ ଲୋକମାନଙ୍କର ବ୍ୟବସ୍ଥା ହେଇଛି, ଶିଶୁମାନଙ୍କର ପାଇଁ ମଧ୍ୟ ଶିଶୁ ଖାଦ୍ୟର ମଧ୍ୟ ବ୍ୟବସ୍ଥା ହେଇଛି। ଏବେ ସମ୍ପୂର୍ଣ୍ଣ ଭାବରେ ବନ୍ୟା ନିୟନ୍ତ୍ରଣାଧୀନ ଅଛି। ଜଳପତନ ବିପଦ ସଂକୁଳର ତଳେ ଅଛି କିମ୍ବା ବିପଦ ସଂକୁଳର ଟିକେ ଉପରେ ଅଛି, ସ୍ଥିର ଅଛି, ଖସିବାଟା ଆରମ୍ଭ କରିବ। ତେଣୁ ଯାହା ଯାହା ଆନୁଷାଙ୍ଗିକ ମାନବୀୟ ସୁବିଧାର ଆବଶ୍ୟକତା ଅଛି, ଇଏ ସମସ୍ତ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆହେଇଛି। ଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ ଏବଂ ତାର ସାଙ୍ଗରେ ସାଙ୍ଗରେ ସବ୍ କଲେକ୍ଟର, ତହସିଲଦାର, BDO ଏମାନେ ପ୍ରଭାବିତ ଅଞ୍ଚଳରେ ଅଛନ୍ତି, ରିଲିଫ ସେଣ୍ଟରରେ ଅଛନ୍ତି। ଲୋକମାନଙ୍କର ଧନ ଜୀବନର ସୁରକ୍ଷାର ସମ୍ପୂର୍ଣ୍ଣ ଦାୟିତ୍ୱର ସେମାନେ ତତ୍ତ୍ୱାବଧାନ କରୁଛନ୍ତି। କୌଣସି କେଜୁଆଲିଟିର ରିପୋର୍ଟ ନାହିଁ। ଲୋକମାନଙ୍କୁ ଆମକୁ ପରାମର୍ଶ, ଆଦୌ ପାଣି ଘେର ଭିତରେ ରହନ୍ତୁ ନାହିଁ। ବହୁତ ସମୟରେ ପାଣି ଘେର ଭିତରେ ରହିଲେ ବିଷାକ୍ତ ସରୀସୃପର ମଧ୍ୟ କାମୁଡ଼ିବାର ଆଶଙ୍କା ଅଛି, ସାପ କାମୁଡ଼ିବାର ଆବଶ୍ୟକତା ଅଛି। ତେଣୁ ସମସ୍ତେ ଆଶ୍ରୟସ୍ଥଳୀକୁ ପଳେଇ ଆସନ୍ତୁ। ତାଙ୍କର ପାଣି ଘେର ଥିବା ସମୟରେ ଏବଂ ପାଣି ପତନ କମ୍ ହେଲା ପରେ ମଧ୍ୟ ପୋଲିସ ପ୍ରଶାସନକୁ ମଧ୍ୟ ନିର୍ଦ୍ଦେଶ ଦିଆହେଇଛି ତାଙ୍କର ଘର ଜଗିବା ପାଇଁ, ଧନ ସମ୍ପତ୍ତି ଜଗିବା ପାଇଁ। ନିଜେ ସୁରକ୍ଷିତ ରହନ୍ତୁ, ବୟସ୍କ ଲୋକମାନଙ୍କୁ ସୁରକ୍ଷିତ ରଖନ୍ତୁ, ଶିଶୁ ମହିଳାମାନଙ୍କୁ ସୁରକ୍ଷିତ ରଖନ୍ତୁ। ଘରେ ଯେଉଁ ଭାବରେ ଆମେ ବ୍ୟବସ୍ଥା କରିଥାଉ ଦୈନନ୍ଦିନ ଜୀବନରେ, ରିଲିଫ ସେଣ୍ଟରରେ ଠିକ୍ ସେଇଭଳିଆ ବ୍ୟବସ୍ଥା ମାନେ ସବୁ ଜାଗାରେ ହେଇଛି। ନିଜେ ନିରାପଦ ରହନ୍ତୁ, ଲୋକମାନଙ୍କୁ ନିରାପଦ ରଖନ୍ତୁ। ଆଉ ଯାହା କ୍ଷୟକ୍ଷତି ହେଇଥିବ, ଘର କ୍ଷୟକ୍ଷତି ହଉ କିମ୍ବା ବହୁତ ଜାଗାରେ ଚାଷ ଜମି ମଧ୍ୟ କ୍ଷୟକ୍ଷତି ହେଇଛି, ତାର ସଫଳ ଆକଳନ କରିକରି ଇନପୁଟ୍ ସବସିଡ଼ି କ୍ଷତିପୂରଣ ରାଶି ମଧ୍ୟ ପାଣି ପଛକୁ ଘୁଞ୍ଚିକରି ଗାଁ ଶୁଖିଲା ହେଲା ପରେ ସମସ୍ତଙ୍କ ପାଖକୁ କ୍ଷତିପୂରଣ ରାଶି ମଧ୍ୟ ପହଞ୍ଚିଯିବ।